ହଁ, ଏମିତି ଦେଖାଯାଏ। ନହେଲେ ଲୋକମାନଙ୍କୁ କ୍ଲିୟର ସେ ଦେଖାଯିବନି ନା। ଲୋକମାନେ ନ ଦେଖିଲେ ଫେରେ ତମକୁ ଭଲ ଲାଗିବନି, ତାପରେ ତମର ଭିଉର୍ସ ଆସିବନି, ଆଉ ତମକୁ କିଛି ଟିକେ ପଇସା ମିଳନ୍ତା, ତାକୁ ବି ମିଳିବନି। ମୋ ଭଳି ବଜାତ ଛତର ଖାଇ ମାଇକିନା କହୁ ନା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଏମିତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଗୋଟେ ବଜାତ ମାଇକିନାକୁ ରୋଷ୍ଟିଂ କରିମି, ଯିଏକି ଦୋକାନ ମେଲେଇ ମେଲେଇକି ଭିଅସ୍ ନଉଛନ୍ତି। ତ ଆଉ ଡେରି କାହିଁକି, ଚାଲନ୍ତୁ ତାଙ୍କ ମୁଖ ଦର୍ଶନ ଟିକେ କରିବା। ଦେଖିଲେ ତ, ଏଇ ହଉଛି ସେ ବଜାତ ମାଇକିନା। ଇଏ ସବୁ ଯୋଉ ଜିନିଷ ଦେଖଉଛି, ତାପରେ ଇଏ ଯୋଉ ତାଙ୍କ ଦୋକାନ, ତାଙ୍କ ଦୋକାନକୁ ତ ଯିଏ ନାହିଁ ସିଏ ଦେଖିବ। ଆଉ ଇଏ ଜିନିଷ ଦେଖିଲା ପରେ କିଏ ଆଉ ଅଣଦେଖା କରିବ? ସେଇଥିପାଇଁ ସମସ୍ତେ ଦେଖିଲେ, ତାର ତ ଭିଏସ୍ ବଢିଲା ଆଉ।
Oh, beautiful.
ହଁ ସାଙ୍ଗମାନେ, ଏମିତିଆ ବଜାତ ମାଇକିନା ଯୋଉ ଘଇତାର ଥିବ ନା, ସେ ଘଇତା ଲକ୍ଷ ଲକ୍ଷ ଟଙ୍କା କମେଇବ।
अच्छा।
ଏଇଭଳି ବଜାତ ମାଇକିନାଙ୍କର ଘଇତା ମାନଙ୍କୁ ଗୋଟେ କଥା କହି ରଖିମି, ତମ ମାଇକିନାକୁ ନା ତମେ କାମ କର, ମାଳି ସାହି ପଠେଇ ଦିଅ, ଭଲ ପଇସା ଇନକମ୍ ହବ, ରାତାରାତି କୋଟିପତି। ନହେଲେ ଘରେ ବିଜନେସ୍ କର, ପୁରା ଅନଲାଇନରେ ଫଟୋ ଭିଡ଼ିଓ ଛାଡ଼, ତାପରେ ସିଏ ତ ଆସିଲେ ମାଲାମାଲ ପଇସା ଖାଲି ପୁରା ଛାଣିବ। ଏ ଖୋଲା ଖୋଲା ଟିକେ ଟିକେ ଦେଖେଇକି ଏଇଟା କମ୍ ପଇସା, ଏଇ ପଇସା ପୋଷେଇବନି ତମକୁ। ତମେ ଅଧିକ ଦେଖେଇନେ, ଯେତେ ଅଧିକ ଦେଖେଇବ ସେତେ ଅଧିକ ପଇସା ମିଳିବ, ବୁଝିପାରିଲ? ଶଳା ବଜାତ ରାଣ୍ଡୁଆ ନେଇକି।
कैसे कैसे लोग रहते हैं यार यहाँ पर।
ତମ ସ୍ତ୍ରୀ ମାନେ ଏମିତି ସବୁ କାମ କରୁଛନ୍ତି, ତମେ ଶଳା ନ ଦେଖିକି ନ ବିରୋଧ କରିକି ତମେ ଆହୁରି ତାଙ୍କୁ ସାହସ ଦଉଛ ଯେ ତୁ ଆଉ ଟିକେ ଖୋଲା ମେଲା କରିକି ଦେଖା। ଦେଖୁନ କେମିତି ସେ ଦେଖଉଛି, ଟିକେ ଦେଖ। ହଁ, ଏମିତି ଦେଖାଯାଏ। ନହେଲେ ଲୋକମାନଙ୍କୁ କ୍ଲିୟର ସେ ଦେଖାଯିବନି ନା। ଲୋକମାନେ ନ ଦେଖିଲେ ଫେରେ ତମକୁ ଭଲ ଲାଗିବନି, ତାପରେ ତମର ଭିଉର୍ସ ଆସିବନି, ଆଉ ତମକୁ କିଛି ଟିକେ ପଇସା ମିଳନ୍ତା, ତାକୁ ବି ମିଳିବନି। ମୋ ଭଳି ବଜାତ ଛତର ଖାଇ ମାଇକିନା କହୁ ନା, ତମ ଗାଣ୍ଡିରୁ ଲୁଗା ଟେକିକି ପେଟୁଳି ଛଡ଼ରେ ନିର୍ଧୁମ ପିଟା ଦବା ଦରକାର, ତେବେ ତମେ ମାନେ ଠିକ ସୁଧରିବ।
बात तो सही।
ଆଉ ଦିନେ ଏମିତି ଦୋକାନ ମେଲା କରିକି ଦେଖିବା ପାଇଁ ଚେଷ୍ଟା କରିବନି। ବଜାତ ଛତର ଖାଇ ଗଲଗଲି ମାଇକିନା ଶଳା ଯାଉଛ ନା ସେ। ଯଦି ଏମିତି ଆଉ ଦିନେ ଦୋକାନ ଖୋଲା କରିକି ଲୋକମାନଙ୍କୁ ଦେଖେଇବ, ତମ ଦୋକାନକୁ ନା ନିଆଁ ଲଗେଇକି ସଟର ବନ୍ଦ କରିଦେବ।